ଆକ୍ଚୁଆଲି ଜୟବାବୁ ସତ ଘଟଣା କିଛି ଜାଣିନାହାନ୍ତି, ଆଉ ଜାଣିଲେ ବି ସେ ଆଶ୍ଚର୍ଯ୍ୟ ହେଇଯିବେ।
ସତ ଘଟଣା କ'ଣ?
ଜୟବାବୁଙ୍କର ମିସେସ୍ ଭୂମି ଜୟବାବୁଙ୍କୁ ବହୁତ ଭଲ ପାଆନ୍ତି, ଆଉ ଜୟବାବୁ ବି ତାଙ୍କୁ ବହୁତ ଭଲ ପାଆନ୍ତି। ବଟ୍ ଛୋଟ ମୋଟ ଭୁଲ ବୁଝାମଣାକୁ ନେଇକି ସେ ବହୁତ ଦିନ ହେଇଗଲାନି ଅଲଗା ରହିଛନ୍ତି। ବିଚରା ଜୟ ପଟ୍ଟନାୟକ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ତାଙ୍କର ଗୋଟେ ଝିଅ ଅଛି। ତାଙ୍କ ଝିଅକୁ 8 ବର୍ଷ, ଆଉ ତା ନାଁ କ'ଣ ତ, ହଁ, ସିଦ୍ଧି।
ସିଦ୍ଧି ମୋ ଝିଅ?
ରିଷି, ତତେ ଏଠୁ ନେଇଯିବା ପାଇଁ ତୋ ଜେଜେମା ଆସିଛି। ତୁ ଆଜି ମୋ ସାଙ୍ଗରେ ସେଇଠିକି ଯିବୁ ଯୋଉଠି ତୋର ପ୍ରକୃତ ଅଧିକାର ଅଛି।
ମା, ଆଜି ପରଠୁ ସବୁ କିଛି ଠିକ ହେଇଯିବ। ଆମ ଜୀବନରେ ଆଉ କିଛି ଦୁଃଖ କଷ୍ଟ ରହିବନି ମା, କେବେ କୌଣସି ବାଧାବିଘ୍ନ ଆସିବନି।
ଡକ୍ଟର, ଡକ୍ଟର, ଆପଣ କ'ଣ କହୁଥିଲେ?
ମିଷ୍ଟର ପଟ୍ଟନାୟକ, ଆପଣ ବେଡ଼ରୁ କ'ଣ ଚାଲି ଆସିଲେ? ପ୍ଲିଜ୍ ଆପଣ ବେଡ଼କୁ ଚାଲନ୍ତୁ। ଆପଣଙ୍କ କଣ୍ଡିସନ୍ ଏବେ ନର୍ମାଲ ହେଇନି। ପ୍ଲିଜ୍ ବେଡ଼କୁ ଚାଲନ୍ତୁ, ମୁଁ ଆସୁଛି।
ଡକ୍ଟର ପ୍ଲିଜ୍ କୁହନ୍ତୁ, ଆପଣ କ'ଣ କହୁଥିଲେ? ମୁଁ ଆପଣଙ୍କୁ ପଚାରୁଛି, ଆପଣ କ'ଣ କହୁଥିଲେ, ପ୍ଲିଜ୍ କୁହନ୍ତୁ।
ଦେଖନ୍ତୁ, ସେସବୁ କିଛି ନୁହଁ, ମୁଁ ଆଉ ଜଣଙ୍କ ବିଷୟରେ କହୁଥିଲି।
ନୋ, ମୁଁ ଶୁଣିଛି ଆପଣ ଆଉ କାହା ବିଷୟରେ କଥା ହେଉନଥିଲେ, ଆପଣ ସିଦ୍ଧି ବିଷୟରେ ହିଁ କଥା ହେଉଥିଲେ। ମୋତେ ମିଛ କହିବାକୁ ଚେଷ୍ଟା କରନ୍ତୁନି ଡକ୍ଟର, ମୋତେ ଆପଣ କ୍ଲାରିଫାଇ କରନ୍ତୁ, ଆପଣ ଯାହା କହୁଥିଲେ ସେସବୁ କ'ଣ ସତ?
ଦେଖନ୍ତୁ ମିଷ୍ଟର ପଟ୍ଟନାୟକ, ଏ କଥା ସତ କି ମିଛ ମୁଁ ଜାଣିନି। ଆପଣଙ୍କ ପିଲାଦିନର ସାଙ୍ଗ ଡକ୍ଟର ବିକ୍ରମ କହୁଥିଲେ।
ବିକ୍ରମ? ବିକ୍ରମକୁ ଏ କଥା କିଏ କହିଲା? କୁହନ୍ତୁ, ବିକ୍ରମକୁ ଏ କଥା କିଏ କହିଲା?
ତାଙ୍କୁ ତ ଆପଣଙ୍କର ୱାଇଫ୍ ଭୂମି ମ୍ୟାଡ଼ାମ୍ ହିଁ କହିଛନ୍ତି। ସେ ତାଙ୍କୁ ପ୍ରମିସ୍ ବି କରିଥିଲେ ଏ କଥା ଆପଣଙ୍କୁ ଜଣେଇବିନି ବୋଲି, କାହିଁକି ନା ଆପଣଙ୍କୁ ଜଣେଇବା ପାଇଁ ଭୂମି ମ୍ୟାଡ଼ାମ୍ ଚାହୁଁନଥିଲେ।
ନା, ଆପଣ ମିଛ କହୁଛନ୍ତି।
ନୋ ସାର୍, ଭୂମି ମ୍ୟାଡ଼ାମଙ୍କର ଝିଅ ସିଦ୍ଧି ହିଁ ଆପଣଙ୍କର ଝିଅ। ସେଥିପାଇଁ ଆପଣଙ୍କ ବ୍ଲଡ଼ ଗ୍ରୁପ୍ ଆଉ ଝିଅର ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ ହିଁ କରୁଥିଲା।
ଝିଅର ବ୍ଲଡ୍ ଗ୍ରୁପ୍ AB positive and ଆପଣ ଦୁଇ ଜଣଙ୍କ ଭିତରୁ କାହାର ବି ବ୍ଲଡ୍ ଗ୍ରୁପ୍ AB positive ନୁହେଁ।
ବିକ୍ରମ, ମୋ ବ୍ଲଡ଼ ଗ୍ରୁପ୍ AB positive.
ଖାଲି ସେତିକି ନୁହେଁ, ଡକ୍ଟର ବିକ୍ରମ ସେ ଝିଅର ଆଉ ଆପଣଙ୍କର DNA test ବି କରେଇଥିଲେ, ସେଇଟା ବି ମ୍ୟାଚିଂ କରେଇଗଲା। ଏସବୁ ପର୍ସନାଲ କଥା ମୋର ଆପଣଙ୍କୁ ଜଣେଇବାର ନଥିଲା, ଏମିତିକି ଏଠାରେ ଆଲୋଚନା କରିବାର ନଥିଲା। ପ୍ଲିଜ୍ ଆପଣ ରିଆକ୍ଟ କରନ୍ତୁନି, ଆପଣ ଟିକେ ବୁଝନ୍ତୁ। ମିଷ୍ଟର ଜୟ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। Mister Jay, mister Jay, mister Jay, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମିଷ୍ଟର ଜୟ। ଓ ସିଟ୍, ମୁଁ ଇଏ କ'ଣ କଲି?
ମୁଁ ଏଠିକି ତମକୁ thank you card ଦେବା ପାଇଁ ଆସିଥିଲି ଜୟ ଅଙ୍କଲ, କାହିଁକି ନା କାଲି ରାତିରେ ତମେ ମୋ ମାମାଙ୍କୁ ହାଜତରୁ ମୁକୁଳେଇ ଆଣିଥିଲ। ଏଇଟା ହଉଛି ମୋ ଫେଭରେଟ୍ ସଙ୍ଗ।
ରିଏଲି? ଆରେ ଏ ଗୀତ ବି ତ ମୋର ବି ଫେଭରାଇଟ୍ ସଙ୍ଗ।
Doctor, doctor, sister.
Siddhi, Siddhi ମୋ ଝିଅ, ମୋ ନିଜ ରକ୍ତ। ଆଜି ପର୍ଯ୍ୟନ୍ତ ମୋ ସାମ୍ନାରେ ଏତେ ବଡ଼ ସତ ଲୁଚିକି ରହିଥିଲା, ଅଥଚ ମୁଁ ଜାଣିପାରିଲିନି, ଚିହ୍ନି ପାରିଲିନି ମୁଁ ମୋ ଝିଅକୁ। କେମିତି ମୋ ନିଜ ରକ୍ତକୁ ମୁଁ କେମିତି ଚିହ୍ନି ପାରିଲିନି? ଆଉ ଭୂମି, ଭୂମି ଏସବୁ କଥା ମୋଠୁ କ'ଣ ପାଇଁ ଲୁଚେଇକି ରଖିଲା?
ଓ ହ୍ୟାଲୋ, ତମେ କିଏ? ଦେଖ, ତମେ ଆମ ଘରକୁ ଯଦି ଲୁଣ, ଚିନି, ଚାହା ଗୁଣ୍ଡ ମାଗିବାକୁ ଆସିଥାଅ ନା, ତାହେଲେ ମୁଁ ସିଧା ସିଧା କହିଦେଉଛି, ଆମ ଘରେ ଏସବୁ କିଛି ବି ନାହିଁ। ମୁଁ ଜାଣିଛି ତମେମାନଙ୍କର ଏ ଚାଲ, ଏ ବସ୍ତିରେ ଏଇଆ ହିଁ ତ ଚାଲେ। ତମେମାନେ ଗିନାଏ ଚିନି ଦେଇଥାଅ, 2 ଚାମଚ ଚା ଗୁଣ୍ଡ ଧାର ଦେଇଥାଅ, କହିକି ଆଜି ୟାଠୁ କାଲି ତାଠୁ ନିଅ, କିନ୍ତୁ ଫେରେଇବାର ନାଁ ଗନ୍ଧ ଧରନି। ଫର୍ your kind information, ଏ ଘରେ ଧାର ଉଧାର ଆଲାଉଡ୍ ନାହିଁ।
କ୍ଷମା କରିବ, ମୁଁ ସେସବୁ କିଛି ବି ନେବା ପାଇଁ ଆସିନି।
ତାହେଲେ
ମୁଁ ମୋ ନାତିକୁ ନେବା ପାଇଁ ଆସିଛି।
ନାତି? ଇଏ ପୁଣି କି ନୂଆ ଚାଲ? ଆଜି ପର୍ଯ୍ୟନ୍ତ ଏଠିକି ଲୋକମାନେ ଚା, ଚିନି, ଲୁଣ, ଭଜା, ତରକାରୀ ଏସବୁ ମାଗିବାକୁ ଆସନ୍ତି, ହେଲେ ଇଏ ତ ମଣିଷ ଛୁଆ ମାଗିବାକୁ ଆସିଛନ୍ତି। ଷ୍ଟ୍ରେଞ୍ଜ।
କ୍ଷମା କରିବେ, ଆପଣ କିଏ?
ମୁଁ ମନ୍ଦାକିନୀ ଦେବୀ, ମୁଁ ଋଷିର ଜେଜେମା।
ଓ ନୋ, ଇଏ ପୁଣି କି ନୂଆ ନାଟକ? ଏ ମ୍ୟାଡାମ କୋଉଠୁ ଟପକିଲେ?
ଋଷିର ଜେଜେମା ମାନେ?
ମାନେ ବହୁତ ସିମ୍ପଲ। ଋଷିକୁ ଏ ଦୁନିଆକୁ ଯିଏ ଆଣିଛି ରାଗିଣୀ, ତା ସ୍ୱାମୀର ମା ମୁଁ। ଋଷି ମୋ ବଂଶର କୂଳ ପ୍ରଦୀପ, ଉତ୍ତରଦାୟଦ। ସେଇଥିପାଇଁ ମୁଁ ତାକୁ ନେବାକୁ ଆସିଛି।
ନା ନା, ମୋଟେ ନୁହେଁ, ତୁ ଚିଟିଂ କରିଛୁ। ମୁଁ ଚିଟିଂ କରିନି, ତମେ ଚିଟିଂ କରୁଛ। ତୁ ଚିଟରଟା ହେଲା, ତମେ ଚିଟର।
ଋଷି, ଋଷି, ଆସ ମୋ ପାଖକୁ ଆସ।
ଋଷି, ଯା ଭିତରକୁ ଯା, ଭିତରକୁ ଯାଇ ମୁହଁ ହାତ ଧୋଇଦିଅ ଯା। ସିଦ୍ଧି,
ତୁ ବି ଯା, ଯା ଏଠୁ।
ଏସବୁ କ'ଣ? ତମେମାନେ ମୋ ନାତିକୁ ଟିକେ ଗେହ୍ଲା କରିବା ପାଇଁ କ'ଣ ପାଇଁ ଦେଲନି?
ଯା ମା, ଖୁସିରେ ରହ ମା। ମା ତୋର ମଙ୍ଗଳ କରନ୍ତୁ।
ଏବେ ହସ୍ପିଟାଲରେ ପହଞ୍ଚିଲା ମାନେ ମୁଁ ଜୟଙ୍କୁ ସବୁ ସତ କଥା କହିଦେବି, ତାଙ୍କୁ ଆଉ କିଛି ବି ଲୁଚେଇବିନି। ହଁ, ଜୟ ସବୁ ସତ କଥା ଶୁଣିଲା ପରେ ବହୁତ ଖୁସି ହେଇଯିବେ। ମୁଁ ଖାଲି ତାଙ୍କର ସେ ଖୁସି ହିଁ ଚାହେଁ, ଆଉ କିଛି ବି ନୁହଁ। ଜୟ, ଜୟ ଏଠି ପୁଣି ଏ ଅବସ୍ଥାରେ? ଜୟ, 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 ଦେଖ, ଜୟ ସାଇଡ୍ ହୁଅ, ଜୟ, ଜୟ ସାଇଡ୍ ହୁଅ, ଜୟ ସାଇଡ୍ ହୁଅ, ଜୟ, ଜୟ, ଜୟ ସାଇଡ୍ ହୁଅ, ସାଇଡ୍ ହୁଅ, ଜୟ, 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 କଣ କରୁଥିଲ ତମେ? ଜୟ, କଣ କରୁଥିଲ? ଏମିତି ମଝି ରାସ୍ତାରେ ଚାଲିଛ, ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ? ମୁଁ ତମକୁ ଏତେ ବଡ ପାଟିରେ ଡାକୁଛି, ତମେ ଶୁଣି ପାରୁନଥିଲ। ତମେ ହସ୍ପିଟାଲରୁ ଏମିତି କେମିତି ଚାଲି ଆସିଲ? ଆଉ ତମେ ଇଆଡ଼େ କୁଆଡ଼େ ଆସିଛ ଜୟ? ଏବେ ଯଦି ଆକ୍ସିଡେଣ୍ଟ ହେଇଯାଇଥାନ୍ତା ତାହେଲେ? ତମେ ଏମିତି କେମିତି କରିପାରୁଛ ଜୟ? କେମିତି ଏତେ କେୟାରଲେସ୍ ହେଇପାରୁଛ ଜୟ? ତମ ପାଇଁ ତମ ଜୀବନର ମୂଲ୍ୟ ମୁଁ ଜାଣିନି, ହେଲେ ମୋ ପାଇଁ ଆଉ ଆମ ପରିବାର ପାଇଁ ତମ ଜୀବନର ମୂଲ୍ୟ ବହୁତ। ଏକଥା ତମେ ବୁଝିଛ ନା ନାଇଁ ଜୟ? ଜୟ, ଜୟ।
I am sorry, ଆମେ ଆପଣଙ୍କୁ ଚିହ୍ନିନୁ କି ଜାଣିନୁ, ସେଥିପାଇଁ। ରିଷି ପାଇଁ ଆମେ ତା ପରିବାର, ଆମେ ତା ନିଜର। ହେଲେ ରିଷି ତ ଆପଣଙ୍କୁ ଚିହ୍ନିନି କି ଜାଣିନି, ତାହେଲେ ଆପଣ ସତ କହୁଛନ୍ତି ବୋଲି ଆମେ କେମିତି ଜାଣିବୁ?
ଯଦି ଏ କଥାଟା ସତ ହେଇଥାଏ ତାହେଲେ ତ ବହୁତ ବଡ଼ ଗଡ଼ବଡ଼ ହେଇଯିବ। ଜୟ ଭାଇ ଆଉ ଭୂମି ଅପାଙ୍କ ମଝିରେ ଏ ରିଷି ହିଁ ତ ଗୋଟେ ପାଚେରୀ। ଯଦି ଏ ପାଚେରୀ ନ ରହିବ ତାହେଲେ ତ ସେମାନେ ସବୁଦିନ ପାଇଁ ଏକ ହେଇଯିବେ। ନୋ ନୋ ନୋ, କୌଣସି ପରିସ୍ଥିତିରେ ବି ମୁଁ ଏମିତି ହେବା ପାଇଁ ଦେବିନି। ଏକ୍ସକ୍ୟୁଜ୍ ମି, ଠିକ୍ ଅଛି, ଆମେ କିଛି ସମୟ ପାଇଁ ଆପଣଙ୍କ କଥାକୁ ସତ ମାନିନେଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ କୋଉଠି ଥିଲେ? ଆପଣଙ୍କ ପୁଅ ତ ରାଗିଣୀଙ୍କ ସହ ଆଫେୟାର୍ସ ପରେ ତାଙ୍କୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ। ପୁଅ ତ କେବେ ବି ରାଗିଣୀକୁ ନେବା ପାଇଁ ଆସିନଥିଲେ। ଆଜି ହଠାତ୍ ଏତେ ଦିନ ପରେ ମା ଚାଲି ଆସିଲେ ବଂଶର କୂଳ ପ୍ରଦୀପକୁ ନବା ପାଇଁ। ଷ୍ଟ୍ରେଞ୍ଜ। ଏକ୍ସକ୍ୟୁଜ ମି ମ୍ୟାଡାମ, ରାଗିଣୀ ବିଚାରୀ ମଲା ବେଳେ ବି ଏକା ଥିଲେ ଆଉ ଆମ ପାଖରେ ଥିଲେ। ଆପଣମାନେ କେହି ବି ନଥିଲେ ତାଙ୍କ ପାଖରେ। ଆଉ ରହିଲା ରିଷି, ମରିବା ପୂର୍ବରୁ ରାଗିଣୀ ରିଷିକୁ ଆମକୁ ଦେଇ ଦେଇଥିଲେ। ଆପଣଙ୍କର ତା ଉପରେ କୌଣସି ବି ଅଧିକାର ନାହିଁ। ରିଷିର ବାପା one and only Jay Patnaik, ଆଉ ତା ଉପରେ ଅନ୍ୟ କାହାର କିଛି ବି ଅଧିକାର ନାହିଁ।
ହଁ, ସେ ଏକଦମ ଠିକ କଥା କହୁଛନ୍ତି। ରିଷି ଭାଇର ଜୀବନ, ଆଉ ଭାଇ ବି ରିଷିର ଜୀବନ। ସେମାନଙ୍କୁ ଅଲଗା କରିବା ଅର୍ଥ ଗୋଟେ ଫୁଲକୁ ତା ଗଛରୁ ଅଲଗା କରିଦେବା। ଜଣେ ଜଣକ ବିନା କେମିତି ବଞ୍ଚିପାରିବ?
ଠିକ କଥା, ମୁଁ ତମ ସମସ୍ତଙ୍କର କଥା ମାନୁଛି ଆଉ ବୁଝୁଛି ବି। ମୋ ପୁଅ ଯେଉଁ ଭୁଲ କରିଛି ସେଥିପାଇଁ ମୁଁ ତମ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଲାଇଫରେ ଆଗକୁ ବଢ଼ିବା ଜୋସ୍ରେ ସେ ଏତେ ସ୍ୱାର୍ଥପର ହେଇଯାଇଥିଲା ଯେ ରାଗିଣୀଠୁ ସେ ଫାଇଦା ଉଠେଇବା ପୂର୍ବରୁ ତା ଭବିଷ୍ୟତ କଥା ଥରେ ବି ଭାବିଲାନି। କିନ୍ତୁ ମୁଁ ହେଉଛି ତା ମା, ତା ଭୁଲକୁ ସଜାଡ଼ିବା ପାଇଁ ମୁଁ ଏଠିକି ଆସିଛି। ମୋତେ ଖାଲି ମୋ ରିଷିକୁ ମୋ ସାଙ୍ଗରେ ନେଇଯିବାକୁ ଦିଅ। ମୁଁ ତମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ୍ ମୋତେ ନେଇଯିବାକୁ ଦିଅ।
ଆମେ ବି ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ଦୟାକରି ଆପଣ ଏଠୁ ଯାଆନ୍ତୁ। ଏମିତିରେ ବି ଏବେ ଆମ ଲାଇଫରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, ଆପଣ ଆଉ ସେ ପ୍ରୋବ୍ଲେମକୁ ଅଧିକା ବଢ଼ାନ୍ତୁନି। ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ। ରିଷି ଆପଣଙ୍କୁ କେବେ ବି ମିଳିବନି।
ତାହେଲେ ଠିକ୍ ଅଛି, ଯେମିତି ତମମାନଙ୍କ ଇଚ୍ଛା। ମୁଁ କିନ୍ତୁ ରିଷିକୁ ଏଠୁ ନିଶ୍ଚୟ ନେଇକି ଯିବି। ୟା ପରେ ତମମାନଙ୍କ ସହିତ ମୋ ଓକିଲ କଥା ହେବି, କାହିଁକି ନା ଏଥିପାଇଁ ତମେମାନେ ମୋତେ ବାଧ୍ୟ କରିଦେଇଛ, ଆଉ ମୋ ପାଖରେ କୌଣସି ରାସ୍ତା ନାହିଁ। ମୁଁ ଏଥର ଆସୁଛି।
ଜୟ, ତମେ କିଛି କହୁନ କ'ଣ ପାଇଁ? କୁହ ଜୟ, କୁହ, କିଛି ତ କୁହ ଜୟ।
ମୋ ପାଖରେ ତୋ ପ୍ରଶ୍ନର ଉତ୍ତର ନାହିଁ ଭୂମି।
ଠିକ ଅଛି ଜୟ, ହେଲେ ତମେ ବି ଚାଲ, ତମ ତ ଟ୍ରିଟମେଣ୍ଟ ସରିନି ନା, ଚାଲ ହସ୍ପିଟାଲ ଚାଲ, ଚାଲ ଜୟ ଚାଲ। କ'ଣ ତମେ ଏମିତି ବିହେଭ୍ କ'ଣ ପାଇଁ କରୁଛ? ଦେଖ ଯେ କେତେ ଖରା ହଉଛି, ଚାଲ ଆସୁଛେ।
ନା, ଯିବିନି, ମୁଁ କୁଆଡ଼େ ବି ଯିବିନି।
ଆଚ୍ଛା ଠିକ ଅଛି, ତମେ ଟିକେ କୁଲ ହୁଅ, ହଁ ରିଲାକ୍ସ। ଏଇଟା ହିଁ ଠିକ ସମୟ। ଏବେ ମୋତେ ଜୟଙ୍କୁ ସିଦ୍ଧି ବିଷୟରେ ସବୁ ସତ କହିଦେବା ଉଚିତ।
ଜୟ, ମୋର ତମକୁ ଗୋଟେ ସତ କଥା କହିବାର ଅଛି। ଏମିତି ଗୋଟେ ସତ କଥା ଯାହାକୁ ଆଜି ପର୍ଯ୍ୟନ୍ତ ମୁଁ ତମ ପାଖରୁ ଲୁଚେଇ ରଖିଛି। ଆଉ ସେସବୁ ସତ କଥା ତମର ଜାଣିବା ନିହାତି ଦରକାର, କାହିଁକି ନା ସେ ସତ ସହିତ କାହାର ଅସ୍ତିତ୍ୱ ଯୋଡ଼ି ହେଇଅଛି।
କ'ଣ କହିବୁ ତୁ? କୋଉ ସତ ଜଣେଇବାକୁ ଚାହୁଁଛୁ? ଇଏ କହିବୁ ଯେ ସିଦ୍ଧି ଆମ ଦି ଜଣଙ୍କ ଝିଅ?
ଜୟ, ତମେ ସତ କଥା ଜାଣିଛ?
ହଁ, ଜାଣିଛି। ଏତେ ବର୍ଷ ହେଲା ମୋ ଝିଅକୁ ମୋ ପାଖରୁ ଦୂରେଇ ରଖିଲୁ, କ'ଣ ପାଇଁ? Why? ତୁ ମୋତେ ଛାଡ଼ି ଅନ୍ୟ ଜଣଙ୍କ ପାଖରେ ଯାଇକି ରହିଲୁ, ସେଥିପାଇଁ ମୋ ମନରେ ଦୁଃଖ ନାହିଁ। ତୁ ମୋ ରକ୍ତକୁ ମୋ ପାଖରୁ ଦୂରେଇ ରଖିଲୁ, ଜାଣି ଜାଣି ମୋ ଅଂଶ ମୋ ଝିଅକୁ ମୋ ପାଖରୁ ଅଲଗା କରିଦେଲୁ। ଭଲ କି ଜାଣିଛୁ ମୁଁ ଗୋଟେ ପିଲା ପାଇଁ କେତେ ଆଶା ରଖିଥିଲି, ଆଉ ତୁ ପ୍ରଥମ ଥର ତା ମୁହଁରୁ ବାପା ଡାକ ଶୁଣିବା, କୁନି କୁନି ପାଦରେ ତାର ଚାଲି ଶିଖିବା, ଚାଲିଲା ବେଳେ ସେ ଝୁଣ୍ଟି ପଡ଼ିବା, ଆଉ ମୋର ତାକୁ ସାହାରା ଦବା, ତା ପାଇଁ ସାରା ରାତି ଚାହିଁ ରହିବା, ପ୍ରଥମ ଥର ତାକୁ ନେଇ ସ୍କୁଲରେ ଛାଡ଼ିବା, ଆଉ ସେତେବେଳେ ତାର ପଛକୁ ବୁଲିକି ମୋତେ ଚାହିଁ କାନ୍ଦିବା, ସବୁଯାକ ପ୍ରଥମ ଥର ମୋ ସାଙ୍ଗରେ ଘଟିଥାନ୍ତା। ଆଉ ସେ ସବୁକୁ ତୁ ମୋ ପାଖରୁ ଛଡ଼େଇ ନେଇଛୁ ଭୂମି,